ଗଂଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ତାରସିଂ ରେଞ୍ଜର ତିନିଛକିଆଠାରେ ଏକ ଦନ୍ତା ହାତୀ ଆକ୍ରମଣରେ ବାପ ପୁଅ ଗୁରୁତର ଆହତ ହୋଇଛନ୍ତି। ଆହତ ବାପ ପୁଅ ହେଲେ ଦଲକ ଗ୍ରାମର ସୁରେନ୍ଦ୍ର ରାଉତ, ବୟସ 50 ବର୍ଷ ଓ ଶୁଭମ ରାଉତଙ୍କୁ ବୟସ 14 ବର୍ଷ। ଆଜି ସକାଳେ ଉଭୟ ବାପ ପୁଅ ଜାଳେଣି କାଠ ସଂଗ୍ରହ କରୁଥିବା ସମୟରେ ତିନି ଛକିଆରେ ଥିବା ପୁରୁଣା ମହାବିଦ୍ୟାଳୟଠାରେ ଏକା ବୁଲୁଥିବା ଦନ୍ତାହାତୀ ସହ ସାମ୍ନା ସାମ୍ନି ହୋଇଥିଲା। ହାତୀକୁ ଦେଖି ଭୟରେ ଦୌଡ଼ି ପଳାଇବା ସମୟରେ ସୁରେନ୍ଦ୍ରଙ୍କ ଗୋଡ଼କୁ ହାତୀ ଚକଟି ଦେବା ସହ ପୁଅ ଶୁଭମକୁ ଶୁଣ୍ଢରେ ଫିଙ୍ଗି ଦେଇଥିଲା। ସଙ୍ଗେ ସଙ୍ଗେ ବିଲରେ କାମ କରୁଥିବା ଲୋକେ ସେଠାରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲ 108 ଆମ୍ବୁଲାନ୍ସ ସହାୟତାରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ଥିବାରୁ ସୁରେନ୍ଦ୍ରଙ୍କୁ ଡାକ୍ତର ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ଖବର ପାଇ ତାରସିଂ ରେଞ୍ଜର ଆଶାଲତା ଦିଗାଲ, ଫରେଷ୍ଟର ଦିଲୀପ କୁମାର ପ୍ରଧାନ, କୃଷ୍ଣ ନାହକ ପ୍ରମୁଖ ମେଡିକାଲରେ ପହଞ୍ଚି ଘଟଣାର ତଦନ୍ତ କରିବା ସହ ସରକାରୀ ନିୟମ ପ୍ରକାରରେ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଭଞ୍ଜନଗରରୁ ଅନିଲ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।